ଭୁବନେଶ୍ୱର ବରମୁଣ୍ଡାଠାରେ ଆଜି ରାହୁଳ ଗାନ୍ଧୀ କଂଗ୍ରେସ ନେତା ଏବଂ କର୍ମୀମାନଙ୍କୁ ଏକାଠି କରିବା ପାଇଁ ଆଜି ଆହ୍ୱାନ ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ ବିଶାଳ ଜନସମାବେଶରେ ଉଦ୍ବୋଧନ ଦେଇଥିଲେ। ସମ୍ବିଧାନ ବଞ୍ଚାଅ ସମାବେଶ। ଓଡ଼ିଶାରେ କିଭଳି ଶାସନ ଚାଲିଛି, ଆମେ ପଚାରିବା କର୍ମୀ ଏବଂ ସାଧାରଣ ଲୋକ କ'ଣ କହୁଛନ୍ତି।
आपसे पूछना चाहता हूं, आपकी सरकार ने उड़ीसा के युवाओं के लिए
ଏ ଯେଉଁ ଆସିଥିଲେ ଭୁବନେଶ୍ୱର, ଯେଉଁ ରାହୁଲ ଗାନ୍ଧୀ ଆସିଥିଲେ, କ'ଣ ଆପଣମାନଙ୍କୁ ଡାକିଥିଲେ ନା ଆସିଥିଲେ, କେମିତି କ'ଣ ଅଛି ଟିକେ କହିବେ କିଛି ତାପରେ?
ଶୁଣନ୍ତୁ, ରାହୁଲ ଗାନ୍ଧୀକୁ ଲୋକ ଜନନାୟକ କହିବାର କାରଣ, ଯେଉଁ ଯେଉଁ ଜାଗାରେ ଆଜି ପର୍ଯ୍ୟନ୍ତ ଅନ୍ୟାୟ, ଅତ୍ୟାଚାର, ଲୁଣ୍ଠନ ହେଇଛି, ସେ ଜାଗାରେ ରାହୁଲ ଗାନ୍ଧୀକୁ ଡାକିବାକୁ ଆବଶ୍ୟକ ନାହିଁ।
ଆଜ୍ଞା।
ରାହୁଲ ଗାନ୍ଧୀ ନିଜେ ସିଏ ଆସିଯାଇଛି ଜନତାଙ୍କ ପାଇଁ, ଜନତାଙ୍କର ଆବାଜ ଶୁଣିବା ପାଇଁ। ଆପଣ ଜାଣିଥିବେ, ବର୍ଷ ଆରମ୍ଭରୁ ବର୍ଷ ଏକ ହେଲା ବିଜେପି ସରକାର ଆସିଲା, ସେହା ବି ବହୁତ ଦିନ ପରେ, ଦୀର୍ଘ ବର୍ଷ ପରେ ବିଜେପି ସରକାର ଆସିଲା। ବିଜେପି ସରକାର ଆସିବା ପରେ ଆପଣମାନେ ଦେଖୁଥିବେ, ଗଞ୍ଜାମରେ କଣ୍ଟିନ୍ୟୁ ମର୍ଡ଼ର, ପର୍ ଡେ ଗୋଟେ ନା ଗୋଟେ ମର୍ଡ଼ର ହେଉଛି। ପ୍ରତ୍ୟେକ ଦିନ ଝିଅ ଗୋଟେ ଗୋଟେ ଝିଅ ରେପ୍ ହେଉଛି। ଆପଣମାନେ ଦେଖୁଥିବେ, ନିର୍ବାଚନ ମଣ୍ଡଳୀର ମୁଖ୍ୟମନ୍ତ୍ରୀ ଯିଏ ବିଭୁ ଜେନା, ତାର ଏରିଆରେ ରେପ୍ ହେଉଛି। ଆପଣମାନେ ଦେଖୁଥିବେ, ମନ୍ତ୍ରୀ, ଗଞ୍ଜାମ ଜିଲ୍ଲାର 12ଟି ବିଧାୟକ, 2ଟି ସାଂସଦ ଅଛି, ସେ ଜାଗାରେ ନାରୀ ସୁରକ୍ଷା ନାହିଁ। ଆପଣମାନେ ଦେଖୁଥିବେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବିଜେପିର ନେତା କିଭଳି ଭାବେ ସାଧାରଣ ଅଫିସରମାନଙ୍କ ଉପରେ, ସାଧାରଣ ନାହିଁ, ସେ ଗୋଟେ OAS officer, ସେମାନଙ୍କ ଉପରୁ ଆକ୍ରମଣ ହେଉଛି, ସେଇଟା ବି ପବ୍ଲିକ୍ ଅନ୍ ମିଡ଼ିଆ ଆଗରେ। ତାହେଲେ ଆପଣମାନେ କିଭଳି ଭାବୁଥିବେ ଯେ ଏ ଓଡ଼ିଶାର ଲୋକ ସୁରକ୍ଷିତ ଥିବେ? ଆପଣମାନେ ଦେଖୁଥିବେ, ଭାରତ ବର୍ଷ ନାହିଁ, ବ୍ରହ୍ମାଣ୍ଡ ନାହିଁ, ସେ ହେଉଛି ଜଗତର ନାଥ ଜଗନ୍ନାଥଙ୍କର ରଥକୁ ଆଦାନୀଙ୍କ ପାଇଁ ଅଟକେଇ ଦିଆଯାଇଗଲା। ଆଜି ଏ ଦୁଃସାଧ କରିଲା କିଏ? ବିଜେପି ସରକାର ଯୋଗୁଁ। ସେଥିପାଇଁ ରାହୁଲ ଗାନ୍ଧୀ ନିଜେ ଆସିଛନ୍ତି। ରାହୁଲ ଗାନ୍ଧୀକୁ ଡକାଯାଇନି। ଓଡ଼ିଶାର ଦୁଃଖ ଶୁଣିବ, ଓଡ଼ିଶାର କୃଷକମାନଙ୍କର ଆବାଜ ହେବ, ଓଡ଼ିଶାର ଆଦିବାସୀମାନଙ୍କର ଜଙ୍ଗଲର ଆବାଜ ହେବ, ଓଡ଼ିଶାର ଯୁବପିଢ଼ିର ଆବାଜ ହେବ, ଓଡ଼ିଶାର ନାରୀମାନଙ୍କର ଆବାଜ ହେବା ପାଇଁ ରାହୁଲ ଗାନ୍ଧୀ ନିଜେ ଚାଲି ଆସିଛି ଓଡ଼ିଶାକୁ। ଆଉ ଏବେ ବର୍ତ୍ତମାନ ଇଲେକ୍ସନ୍ ନାହିଁ, ଆପଣମାନେ ଭାବୁଥିବେ କି ଇଲେକ୍ସନ୍ ପାଇଁ ଆସିଛି ପ୍ରଚାର କରିବା ପାଇଁ। ଇଲେକ୍ସନ୍ ଆଜ୍ଞା ବହୁତ 4 ବର୍ଷ ଅଛି ହେବା ପାଇଁ।
ଆଜି ଆସନ୍ତି ରାହୁଲ ଗାନ୍ଧୀ ଯେ କଂଗ୍ରେସର
ସେ କୁଆଡ଼େ ଆସିଥିଲେ?
ମୁଁ ଆସିଥିଲି ରାହୁଲ ବାବୁ ସାଙ୍ଗରେ ଦେଖା କରିବାକୁ। ଆମର ୟାସିର ନବାଜ ଆମକୁ ଡାକିଥିଲେ। ଆମେ ସମସ୍ତେ 100-200 ଲୋକ ମୁଁ ନେଇକି ଆଇଛି। ଆମର ଯଦୁପୁର ଡୁମଡୁମା, ଆମର 64 ନମ୍ବର ୱାର୍ଡ, ସେଇଥିରୁ ଆସିଥିଲୁ।
ପଇସାରେ ଆସିଛନ୍ତି ରାହୁଲ ଗାନ୍ଧୀ ଦେଖା କରିବା ପାଇଁ ନା ଜବରଦସ୍ତି?
ଆଜ୍ଞା, ମୁଁ ୟାକୁ ନେଇକି ଆସିକି ମୁଁ ରାହୁଲ ଗାନ୍ଧୀ ସାଙ୍ଗରେ ଭେଟ ହେଇପାରିଲି ନାହିଁ। ବର୍ତ୍ତମାନ ମୁଁ ଦେଖିପାରିଲି ନାହିଁ ନା ୟାସିରକୁ ମୁଁ ଯାହା ଷ୍ଟେଜ୍ ପରେ ଛାଡ଼ିକି ଆସିଥିଲି ମୋର ସେତିକି। ତାପରେ ମୁଁ ରାହୁଲ ବାବୁଙ୍କ ସାଙ୍ଗରେ କହିଲି, ଆମର ରାହୁଲ ବାବୁ ଓଡ଼ିଶାକୁ ଯେମିତି ଆସିବେ, କାହିଁକି ନା ମୋହନ ମାଝୀ ଆଉ ମୋଦି ଦୁନିଆକୁ ପୁରା ବର୍ବାଦି କରିଦେଲେଣି ଦୁନିଆକୁ।
କଣ ବର୍ବାଦି କରୁଛନ୍ତି ମାଉସୀ?
ପରିବା ରେଟ୍ ବଢ଼େଇଲେ ଆଉ ଗରିବଙ୍କ ଦୁଃଖ ବୁଝିଲେ ନାହିଁ। ବର୍ତ୍ତମାନ ଆମର ଯେଉଁ ଲେବର ମାନଙ୍କର 700 ଦେଉଛନ୍ତି, ତାଙ୍କର ଲେବର ପଇସା ବଢ଼ଉନାହାନ୍ତି ନା ପେଟ୍ରୋଲ ଡିଜେଲ ବଡ଼ କମାଉନାହାନ୍ତି।
ରାହୁଲ ଗାନ୍ଧୀକୁ ଦେଖା କରିପାରିଲେନି?
ଆଜ୍ଞା।
ଦେଖା କରିଥିଲେ କଣ କହିଥାନ୍ତେ ଆପଣ?
ମୁଁ କହିଥାନ୍ତି, ଆମର ଯେଉଁ ସରକାରୀ ଜମି ଉପରେ ଗରିବମାନେ ଭୂମିହୀନ ଉପରେ ଅଛନ୍ତି, ମୋତେ ଆମକୁ ଦରକାର ପଟ୍ଟା। ଏ ଯେ ମୋଦି ପଟ୍ଟା ଦେଇଦେଲା, ଲୋକ ବାଡ଼ିଆ ପିଟା ହେଇକି ମାନେ ଏଠିକି ପଳେଇ ଆସିଲେ। ଆଉ ପଟ୍ଟାରେ କିଛି ନାହିଁ, ତା ପଛପଟେ କ'ଣ ଲେଖା ହେଇଛି ନା ମୋ ପଟ୍ଟା, ମୋ ପଟ୍ଟା।
ମୋ ପଟ୍ଟା ମାନେ କୋଉ ପଟ୍ଟା?
ମୋ ପଟ୍ଟା ପରା।
ଖାଲି ଲେଖା ହେଇଛି ମୋ ପଟ୍ଟା?
ମୋ ପଟ୍ଟା।
ସେଟା ମୋ ମାନେ କାହାର, କାହାକୁ ଇଙ୍ଗିତ କରୁଛି?
ମୁଁ ଯେତେବେଳେ
ସରକାରକୁ ନା ଯିଏ ପାଇଛନ୍ତି ତାଙ୍କୁ?
ନା ନାଇଁ, ସରକାର ତା ଦେହରେ ଲେଖିଛନ୍ତି, ମୁଁ ଯେତେବେଳେ ଚାହିଁବି ମୋ ଜମି ନେଇପାରିବି। ଲାଭଟା କ'ଣ? ଲୋକଙ୍କୁ ଏତେ ଗାଦରିଂ କରିକି, ଏତେ ଲୋକଙ୍କୁ ହତସତ କରିକି ଲାଭଟା କ'ଣ ପାଉଛୁ? କିଛି ପାଇବୁନୁ ବାପା। ଦେଖ, मैं कोमल हूँ लेकिन कमजोर नहीं हूँ। हिंदुस्तान बनता है ना पाकिस्तान बनता है, राहुल के यासीन नवाज के खून में, खून के कतरों में उड़ीसा बनता है। मेरा नाम होता है अली संदीपी। आप भी मेरा फोन नंबर ले सकते हैं, मुझसे कांटेक्ट कर सकते हैं। मोहन माझी को मेरे पास बुलाओ, मोदी को मेरे पास बुलाओ, उसको कैसा उत्तर दो।
ଯେତେବେଳେ ଦେଶର କଥା ଆସେ, ସେ ମାନେ ଇଣ୍ଡିଆ ପାକିସ୍ତାନ କଥା ଆସିଲେ କିଛି ମାନେ ବିଜେପି ତରଫରୁ ପ୍ରଶ୍ନ ଆସେ ଯେ କଥା ହଉ।
ନାଇଁ, ମୁଁ ଏତେ ବଡ଼
ଭୁବନେଶ୍ୱରରୁ ହୁଲାସ ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।